ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ରାଜ୍ୟର ବିଜାପୁର ଜିଲ୍ଲାରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଜୋରଦାର ଗୁଳି ବିନିମୟ। ଯବାନଙ୍କ ଗୁଳିରେ ଟଳିଲେ ତିନି ମହିଳା ମାଓନେତ୍ରୀଙ୍କ ସହ 13 ଜଣ ହାର୍ଡଖୋର ମାଓନେତା। ଗ୍ରାଉଣ୍ଡ ଜିରୋରୁ ଜବତ ହେଲା ବିପୁଳ ପରିମାଣର ମାଓ ସାମଗ୍ରୀ, ଯାହା ମଧ୍ୟରେ ରହିଛି LMG, rocket launcher ସହ AK-47 ଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ହଁ ଦର୍ଶକ ବନ୍ଧୁ, ଗତକାଲି ବିଜାପୁର ଜିଲ୍ଲାର ଗାଙ୍ଗାଲୁର ଥାନା ଅନ୍ତର୍ଗତ କୋରଚଲି ଓ ଲନ୍ଦ୍ରା ଜଙ୍ଗଲରେ ମାଓବାଦୀମାନେ ଠୁଳ ହୋଇ ଲୋକସଭା ନିର୍ବାଚନକୁ ଭଣ୍ଡୁର କରିବା ଯୋଜନା ପ୍ରସ୍ତୁତ କରୁଥିବା ବେଳେ ଏହାର ଗୁଇନ୍ଦା ସୂଚନା ପାଇଥିଲା ବିଜାପୁର ପୋଲିସ। ପରେ ବିଜାପୁର ଏସ୍ପିଙ୍କ ନେତୃତ୍ୱରେ ଡିଆର୍ଜି, ବସ୍ତର ଫାଇଟର ସହ କୋବ୍ରା ଓ ସିଆର୍ପିଏଫ୍ର ଯବାନମାନେ ମିଳିତ ଭାବେ କୁମ୍ବିଂ ଅପରେସନରେ ଯାଇଥିଲେ। ଯବାନଙ୍କ ଆସିବା ଦେଖି ମାଓବାଦୀମାନେ ପ୍ରଥମେ ଗୁଳି ଚାଳନା କରିବାରୁ ଯବାନମାନେ ପାଲଟା ଆକ୍ରମଣ କରିଥିଲେ। ଉଭୟ ପକ୍ଷ ମଧ୍ୟରେ 8 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଗୁଳି ବିନିମୟ ହୋଇଥିବା ବେଳେ ଯବାନଙ୍କର ସାମ୍ନା ନ କରିପାରି ପଛଘୁଞ୍ଚା ଦେଇଥିଲେ। ପରେ ଯବାନମାନେ ଘଟଣାସ୍ଥଳକୁ ଯାଞ୍ଚ କରିବାରୁ 13ଟି ମାଓବାଦୀଙ୍କ ଶବ ମିଳିଥିବା ବେଳେ ସେଥିରେ ତିନି ଜଣ ମହିଳା ମାଓନେତ୍ରୀ ମଧ୍ୟ ରହିଛନ୍ତି। ବର୍ତ୍ତମାନ ମଧ୍ୟ ସମ୍ପୃକ୍ତ ଅଞ୍ଚଳରେ ଅପରେସନ ଜାରି ରହିଥିବା ଜଣାପଡ଼ିଛି। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।